ଆରେ ଦୂତ ବିକଟାକ୍ଷ, ଦ୍ୱାର ଦେଶରେ କଣ ଗୁଡ଼ାଏ କୋଳାହଳ ଶୁଭାଯାଉଛି?
କିରେ ତୋଟାଳ, ଖବର କଣ?
ଆରେ କଣ ହୋଇଛି? ଆରେ ଉପବନ ରକ୍ଷକ ତୋଟାଳ କହୁନା କାହିଁକି?
ମହାରାଜ, ଗୋଟେ ମର୍କଟ କେରଳରୁ ଆସି ଆମ ମଧୁବନକୁ ଖାରଖାର କରିଦେଇଛି ମହାରାଜ।
ନିର୍ଲଜ, ଭଲ ଭଲ କରି ଚାହିଁଛ କଣ? ପ୍ରଶସ୍ତ, ଏଇଟାକୁ ଗଳା ଧକ୍କା ଦେଇ ବାହାର କରିଦିଅ।
ସାମାନ୍ୟ ମର୍କଟକୁ ଧରି ଆଣି ପାଇଲ ନାହିଁ ଯେ ଏଟାକୁ ଦୌଡ଼ି ଆସୁଛ, ଲଜ୍ଜା ଲାଗୁନାହିଁ?
ମୋର ସ୍ୱପ୍ନ ସତ୍ୟରେ ପରିଣତ ହେଲା। କଣ କରିବି? ଏ ସାମାନ୍ୟ ତୋଟାଳ ଗୁଡ଼ାକ ସେ ମର୍କଟଟାକୁ ଧରି ଆଣିଲେ ନାହିଁ। ପ୍ରଶସ୍ତ, ମୁଁ ନିଜେ ଯାଇ ସେ ମର୍କଟଟାକୁ ଧରି ଆଣିବି କି?
ମହାରାଜ, ଯେଉଁ ରାବଣ ନାମରେ ତ୍ରିଭୁବନ ବିକମ୍ପିତ, ଯାହାଙ୍କର ଆଜ୍ଞାକାରୀ କିଙ୍କର ମାନଙ୍କ ମଧ୍ୟରୁ ଜଣେ ଜଣେ ଇଚ୍ଛା କଲେ ଦଣ୍ଡକ ମଧ୍ୟରେ ଧୂଳିସାତ କରିପାରନ୍ତି, ସେମାନେ ଥାଉ ଥାଉ ଆପଣ ଏହି ହୀନ ମର୍କଟକୁ ଧରିଯିବା ଲଜ୍ଜାର ବିଷୟ ନୁହଁ କି? ଆପଣ କିଙ୍କରମାନଙ୍କୁ ଆଦେଶ କରନ୍ତୁ, ସେମାନେ ଯାଇ ସେ ମର୍କଟକୁ ପହାର ଦେଇ ଆପଣଙ୍କ ନିକଟକୁ ଘେନି ଆସିବେ।
ଠିକ କହିଛ ପ୍ରଶସ୍ତ। ଆରେ ଦୂତ ବିକଟାକ୍ଷ, ଶୀଘ୍ର ଯାଇ କିଙ୍କର ଗଣକୁ ଡାକି ଆଣ।
ମହାରାଜ, ସବୁ ସର୍ବନାଶ।
ଆରେ ଉପବନ ରକ୍ଷକ କିଙ୍କର, ଏକ ମର୍କଟ ଆସି ମଧୁବନରେ ପଶି ଛାରଖାର କରିଛି। ଏ ସାମାନ୍ୟ ତୋଟାଳ ଗୁଡ଼ାକ ତାଠାରୁ ମାଡ଼ ଖାଇ ଲେଉଟାଇ ଆସିଲେ। ତୁମ୍ଭେମାନେ ଯାଅ, ସେ ମର୍କଟାକୁ ବାନ୍ଧି ଆଣିଲେ ତୁମ୍ଭମାନଙ୍କୁ ଉପଯୁକ୍ତ ପୁରସ୍କାର ଦିଆ।
ଜୟ ମହାରାଜ ଦଶରଥଙ୍କର, ଜୟ ମହାରାଜ ଦଶରଥଙ୍କର, ଜୟ ମହାରାଜ ଦଶରଥଙ୍କର।
ଶୀଘ୍ର ଯାଅ।
ବାହାରିଲେ କରେ ଖଣ୍ଡା ଗଦା ଶୂଳ ଧରି। ବସିଥିଲା ହନୁମାନ ଶୁଣିଲା ଗହଳ। ବସିଥିଲା ହନୁମାନ ଶୁଣିଲା ଗହଳ। ଭାବିଲା ଆସିଲେ ନିଶ୍ଚେ ଥୋକାଏ ଅସୁର। ଏତେ ଭାଇ ବୃକ୍ଷ ଗହଳରେ ଗଲା ଲୁଚି। ଏତେ ଭାଇ ବୃକ୍ଷ ଗହଳରେ ଗଲା ଲୁଚି। କହେ ପ୍ରଭାକର ସୁରେ ମିଳିଲେ ଆସି ଜୟ ରାମ ହେ ରାମ ରାମ ହେ ପ୍ରଭୁ ଘନଶ୍ୟାମ ହେ।
ହେ ନିର୍ଲଜ ରାକ୍ଷସ, କାହିଁକି ପ୍ରାଣ ଦେବାକୁ ମୋ ଆଡ଼ିକି ଦୌଡ଼ି ଆସିଛ? ତୁମର ଏ କାଳ ମୂର୍ତ୍ତି ହନୁମାନ ଗୋଟି ଗୋଟି ବିନାଶ କରି ଲଙ୍କାର ହାହାକାର ସୃଷ୍ଟି କରିଦେବି। ଯାଅ, ଶୀଘ୍ର ଯାଅ, ତୁମର ସେଇ ଚୋର ରାଜାକୁ ମୋ ନିକଟକୁ ପଠାଇ ଦିଅ।
କଣ କରିଛୁ ବାନର?
ଆଉ ଅସୁରଙ୍କୁ ଦେଖି ହନୁ ଉଠିଲା ଗରଜି। ଦେଖିଲ ରାକ୍ଷସ କଣ ଭଇଲେ ରେ ପାଜି। ହନୁ ଅଙ୍ଗେ ଆୟୁଧ ଯେ କଲା ପ୍ରହାର, ହନୁ ଅଙ୍ଗେ ଆୟୁଧ ଯେ କଲା ପ୍ରହାର, ପ୍ରହାରେ ଜର୍ଜର ହେଲା ପବନ କୁମର। କାଳା ନଳ ମୂର୍ତ୍ତି ଧରି ହେଲା ପବନ, କାଳା ନଳ ମୂର୍ତ୍ତି ଧରି ହେଲା ପବନ, ଉପାଡ଼ିର ସାରତନୁ କଲା ପ୍ରହାର। ତ୍ରାହି ତ୍ରାହି ଡାକ ଦେଇ ପଳାଇ ତ ଗଲେ, ତ୍ରାହି ତ୍ରାହି ଡାକ ଦେଇ କେ କଲେ ପଳାଇ। ବୋଲେ ପ୍ରଭା ରାଜା ଯେ ଧରିଲେ ଯାଇ ରାମ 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 ମଧୁବନ ଘନ ଶ୍ୟାମ।
ଏମାନେ ନିଶ୍ଚୟ ଯାଇକି ସେ ଚୋର ରାଜାକୁ ଖବର ଦେବେ। ଯାଉଛି, ଆଉ କିଛି ଫଳମୂଳ ଖାଇବି।
ତୋଟାଳ ଗଣ ଯାଇଥିଲେ, ପରାସ୍ତ ହୋଇ ଆସିଲେ। କିଙ୍କର ଗୁଡ଼ାକ ଯାଇଛନ୍ତି, ଏପର୍ଯ୍ୟନ୍ତ କୌଣସି ଖବର ନାହିଁ। ପୁନରାୟ ଦ୍ୱାର ଦେଶରେ କଣ ଗୁଡ଼ାଏ କୋଳାହଳ ଶୁଭାଯାଉଛି, ଦେଖ ଯାଇ।
ମହାରାଜ, ଗୋଟେ ବାନର ଆସି ସମସ୍ତ ସବୁଆଡ଼େ ଧ୍ୱଂସ ବିଧ୍ୱଂସ କରିସାରିଲାଣି।
ଚନ୍ଦନରଥ କାପୁରୁଷ ସୈନିକ, ଦୂର ମୋ ନିକଟରୁ। ନିର୍ଲଜ, ଲଜ୍ଜା ମାଡୁ ନାହିଁ ତୁମକୁ? ସାମାନ୍ୟ ବାନରକୁ ଧରିବାକୁ ଅକ୍ଷମରତ। ପ୍ରଶସ୍ତ, ଏଇଟାକୁ ଗଳା ଧକ୍କା ଦେଇ ତଡ଼ି ଦିଅ। ପ୍ରଶସ୍ତ, କି ସାମାନ୍ୟ ବାନରକୁ ଧରିବା ପାଇଁ ମୁଁ ନିଜେ ଯିବି କି? ଆଉ କେ ଅଛି ଯେ ଆମର ମହାବୀର ତୋଟାଳ କିଙ୍କର ଗଣ ପରାସ୍ତ ହୋଇ ଫେରିଲେ।
ଦେବ, ଏ ସାମାନ୍ୟ ବାନର ନିମିତ୍ତ ଏତେ ଚିନ୍ତା କାହିଁକି? କିମ୍ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ ଏ? କିମ୍ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ ଏ? ଅନୁମତି ଏ କ୍ଷଣି ବାନର ଧରି ଆଣିବି ମୁଁ ଯାଇ ହେ। କିମ୍ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ ଏ? ଏଛାର କଥାକୁ ଭୟ କରୁଅଛ ତ୍ରିଭୁବନେ ବୀର ହୋଇ ଏ। ଏଛାର କଥାକୁ ଭୟ କରୁଅଛ ତ୍ରିଭୁବନେ ବୀର ହୋଇ ଏ। ଯାହାର କୁମର ଏ ଅକ୍ଷୟ ବୀର ନାମେ ଟଳମଳ ମଇ ଏ। କିମ୍ପାଇଁ ଚିନ୍ତିତ ହେଉଛ ଏ ପିତା, ମୋ ପରି ପୁତ୍ର ଥାଇ ଏ? ପୁତ୍ର ସାମାନ୍ୟ ମର୍କଟ ବାନ୍ଧି ଆଣିବାର ପାଇ ଏ।
ଥାଉ ସେହି ପୁତ୍ର ସାମାନ୍ୟ ମର୍କଟ ବାନ୍ଧି ଆଣିବାର ପାଇ ନୁହେଁ ଉପଯୁକ୍ତ, ଏତକୁ ଚିନ୍ତିତ ହେଉଅଛ କାହିଁ ପାଇଁ? ପାଇଁ ଚିନ୍ତିତ ହେଉଛ ହେ ପିତା ମୋ ପରି ପୁତ୍ର ଥାଇ? ଅନୁମତି ଯାଇ ମୁଁ ଝଟତି ବାନ୍ଧି ଆଣେ ପାଶେ ଦେଇ ହେ। ଦିଅ ଅନୁମତି ଯାଇ ମୁଁ ଝଟତି ବାନ୍ଧି ଆଣେ ପାଶେ ଦେଇ ହେ। ଏ ଛାର ବାନର ଗାରିମା ମୋର ରୁଦନ ପାରଇ ସହି ହେ। କି ପାଇଁ ଚିନ୍ତିତ ହେଉଛ ହେ ପିତା ମୋ ପରି ପୁତ୍ର ଥାଇ ହେ? ସାମାନ୍ୟ କଥାକୁ ଭୟ କରୁଅଛ ବିଶ୍ୱେ ଏକ ବୀର ହୋଇ। ସାମାନ୍ୟ କଥାକୁ ଭୟ କରୁଅଛ ବିଶ୍ୱେ ଏକ ବୀର ହୋଇ। ଦିଅ ଅନୁମତି ଏକ୍ଷଣି ବାନର ବାନ୍ଧି ଆଣିବି ମୁଁ ଯାଇ ହେ। କି ପାଇଁ ଚିନ୍ତିତ ହେଉଛ ହେ ପିତା ମୋ ପରି ପୁତ୍ର ଥାଇ? ପିତୃଦେବ, ସେ ସାମାନ୍ୟ ମର୍କଟ କଣ କରିଛି? ତାର ଅତ୍ୟାଚାର ଶୁଣିଲା ମାତ୍ରେ ଧମନୀର ରକ୍ତ କ୍ରମେ ଉଷ୍ମରୁ ଉଷ୍ମତର ହୋଇଯାଉଛି। ଶୀଘ୍ର ଅନୁମତି ଦିଅ, ଅନୁମତି। ଆପଣଙ୍କ ପୁତ୍ର ଆଜି ଯୁଦ୍ଧକୁ ଯାଇ ସେ ମର୍କଟକୁ ବାନ୍ଧି ଆଣି ଆପଣ ତଳେ ଉପହାର ଦେଇ ସମୁଚିତ ଶାସ୍ତି ବିଧାନ କରିବେ।
ବୀର ଅକ୍ଷୟ, ତୋର ସାହସକୁ ସହସ୍ର ଧନ୍ୟବାଦ। କିନ୍ତୁ ତୁ ନିତାନ୍ତ ବାଳକ, ତେଣୁ ତତେ ତ ଦୁର୍ଦ୍ଦାନ୍ତ ବାନର ନିକଟକୁ ପଠାଇବାକୁ ମୋର ସାହସ ହୋଇନାହିଁ।
ମୋର ପ୍ରଣାମ ଗ୍ରହଣ କର। ଇଏ କଣ ଶୁଣୁଛି? ଯେଉଁ ଜମ୍ବୁମାଳି ନାମରେ ଚରାଚର ବିଷ ଇଚ୍ଛା କଲେ କ୍ଷଣକ ମଧ୍ୟରେ ବିଷ ଧ୍ୱଂସ କରିବ, ସେଇ ଜମ୍ବୁମାଳି ଥାଉ ଥାଉ ସାମାନ୍ୟ ମର୍କଟର ଗର୍ବ ଅସହ୍ୟ, ନିତାନ୍ତ ଅସହ୍ୟ। ମହାରାଜ, ଅନୁମତି ପ୍ରଦାନ କରନ୍ତୁ। ଏଇ କ୍ଷଣି ସେ ବାନରକୁ ଧରି ଆଣି ଆପଣ ଚରଣରେ ଉପହାର ଦେବେ।
ଠିକ କହିଛ ମହାବୀର ଜମ୍ବୁମାଳି, ଠିକ କହିଛ ଅକ୍ଷୟ। ଯା ତୁ ଅକ୍ଷୟ ବୀରରେ, ଯା ତୁ ଅକ୍ଷୟ ବୀର, ଏ ଛାର ବାନର ଅଶୋକ ବନରେ ପଶି କରେ ଛାର ଖାରରେ। ଯା ତୁ ଅକ୍ଷୟ ବୀର, ତାକୁ ନ ମାରିବ ରେ ପ୍ରାଣେ, ତାକୁ ମନ ମାରିବ। ସାବଧାନ ହୋଇ ବାନ୍ଧିଣ ଆଣିଣ, ଛାମୁରେ ମୋହର ଦେବରେ, ପ୍ରାଣେ ତାକୁ ନ ମାରିବ। ଆରେ ଜମ୍ବୁମାଳି ବୀରରେ, ଆରେ ଜମ୍ବୁମାଳି ବୀର, ଅକ୍ଷୟ ସହିତ ସାବଧାନେ ଯାଇ ବାନ୍ଧିଣ ଆଣ ବାନରରେ। ଆରେ ଜମ୍ବୁମାଳି ବୀର, ଏ ବଡ଼ ଦୁର୍ଦାନ୍ତ ବାନରରେ, ବଡ଼ ଦୁର୍ଦାନ୍ତ ବାନର, ଏତେ ସୈନ୍ୟ ଆମ୍ଭ ମାରି ପକାଇଛି, ସାବଧାନେ ଯୁଦ୍ଧ କରରେ, ବଡ଼ ଦୁର୍ଦାନ୍ତ ବାନର। ସେଦିନ ପ୍ରଭାକରରେ, କହେ ଦିନ ପ୍ରଭାକର, ବଳରୁ ତୁମର ହେଲେ ବହିର୍ଭୂତ, ଫେରି ଦେବଟି ଖବରରେ, କହେ ଦିନ ପ୍ରଭାକର। ଯାଅ ବୀର ଜମ୍ବୁମାଳି, ଯାଅ ବୀର ଅକ୍ଷୟ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ପୁନରାୟ କହୁଛି, ଯଦି ତୁମ୍ଭମାନଙ୍କ ବଳରୁ ବହିର୍ଭୂତ ହୁଏ, ତୁମ୍ଭେ ଲେଉଟାଇ ମୋତେ ଖବର ଦେଲେ ମୁଁ ତାର ଅନ୍ୟ ଉପାୟ କରିବି।
ମହାରାଜ, ଅକ୍ଷୟ କଣ କରିବେ? ଏ ଜମ୍ବୁମାଳି ଇଚ୍ଛା କଲେ ସହସ୍ର ବାନରକୁ ଧରି ଆଣି ଆପଣ ଚରଣରେ ଉପହାର ଦେବ।
ପିତୃଦେବ, ବିଳମ୍ବ ନ କରି ଶୀଘ୍ର ଅନୁମତି ଦିଅନ୍ତୁ।
ମୁଁ ଏଇ କ୍ଷଣି ଯାଇ ସେ ମର୍କଟଟାକୁ ବାନ୍ଧି ଆଣି ଆପଣଙ୍କ ଚରଣ ତଳେ ଉପହାର ଦେବି।
ଶୀଘ୍ର ଯାଇ ରାକ୍ଷସ ସୈନ୍ୟକୁ ଡାକି ଆଣ। ଲଙ୍କାର ପ୍ରମୁଖ ସେନାପତି ରାକ୍ଷସଗଣ, ତୁମ୍ଭେମାନେ ଆଜି ପ୍ରତିଜ୍ଞାବଦ୍ଧ ହୋଇ ସେ ନଗଣ୍ୟ ମର୍କଟକୁ ବାନ୍ଧି ଆଣ ବୀର ଜମ୍ବୁମାଳି ଏବଂ ପୁତ୍ର ଅକ୍ଷୟ ସହିତ। ଯାଅ, ଶୀଘ୍ର ଯାଅ, ଯାଅ, ଶୀଘ୍ର।
ଅସଂଖ୍ୟ ସୁର ସଙ୍ଗେ ଘେନି ବାହାରିଲା ଅକ୍ଷୟ କୁମର। ଜୟ ଜୟ ନାଦେ କମ୍ପୁ ଅଛି ଦଶ ବୀର। ଜୟ ଜୟ ନାଦେ କମ୍ପୁ ଅଛି ଦଶ ବୀର। ଧର ଧର ମାର ମାର ଶବଦ ବିଶେଷ। ବସିଥିଲା ହନୁମାନ ତୁଳା ଖମ୍ବ ପର। ବସିଥିଲା ହନୁମାନ ତୁଳା ଖମ୍ବ ପର। ଧର ଧର ଶବଦ ବାଜିଲା ତା କର୍ଣ୍ଣର। ଧର ଧର ଶବଦ ବାଜିଲା ତା କର୍ଣ୍ଣର। ଭାବିଲା ଏଥର କିବା ଆସିଲା ରାବଣ। କେତେ ଭାଳି ଲୁଚିଗଲା ଅଶୋକ କାନନ। ମୋର ରଡ଼ି କରି ଦତ୍ତ ଅକ୍ଷୟ ସଙ୍ଗର। ମିଳିଗଲେ ମଧୁବନ କହେ ପ୍ରଭାକର।
ଏ ଅଲକ୍ଷଣା ବାନର କଣ କରିଛି? ଯେଉଁ ଦେବ ଦୁର୍ଲଭ ଅଶୋକ ବନକୁ କାଳ ରୂପୀ ଯମ ସୁଧା ପଶିବାକୁ ଭୟ କରେ, କେଉଁ ସାହସରେ ଏତେ ସୈନ୍ୟ ବିନାଶ କରି ଅଶୋକ ବନକୁ ଭାଙ୍ଗିକି ନାରଖାର କରି ପକାଇଛି? ରେ ନିର୍ଲଜ ମର୍କଟ, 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 କେଉଁଠାରେ ଲୁଚି ରହିଛୁ? ଶୀଘ୍ର ବାହାରି ପଡ, ବାହାରି ପଡ। ପୁରୁଷ ପରି ଲୁଚି ରହିଲେ ଏ ଅକ୍ଷୟ କଣ ତତେ ଛାଡ଼ି ଦେବ କି?
ଏହାର ନାମ ଅକ୍ଷୟ।
ରେ ବାନର, କାହିଁ ଅଛୁ? ଶୀଘ୍ର ବାହାରି ପଡ, ବାହାରି ପଡ, ବାହାରି ପଡ, ବାହାରି ପଡ, ବାହାରି ପଡ, ବାହାରି।
ରେ ରାକ୍ଷସ, ତୋର ସେଇ ଚୋର ପିତାକୁ ସହସ୍ର ଧିକ୍। ଯେଉଁ ରାବଣ ସନ୍ନ୍ୟାସୀ ରାମଚନ୍ଦ୍ରଙ୍କ ବିକ୍ରମ ଭୟତ୍ରସ୍ତ ହୋଇ ଭଣ୍ଡ ତପସ୍ୱୀ ବେଶ ଧାରଣ କରି ତାଙ୍କର ନାରୀ ଚୋରି କରିଛି ଏବଂ ଏ ବାନର ସମୀପକୁ ନ ଆସି ତୋ ପରି ବାଳକକୁ ମୃତ୍ୟୁ ମୁଖକୁ ପଠାଇ ଦେଇଛି, ସେଇ ଦୁରାଚାର ପିତା ପୁତ୍ର ବୋଲି କହିବାକୁ ତିଳେ ହେଲେ ଲଜ୍ଜା ହେଉନାହିଁ? ମୁଁ ଭଲରେ କହୁଛି, ମୋ ନିକଟରୁ ପଳାୟନ କର।
ଯେ ତ୍ରିଭୁବନରେ ଏକମାତ୍ର ବୀର ଶିରୋମଣି, ଦେବ ଦାନବ ମାନବ ଯାହାର ପଦ ତଳେ ନିତ୍ୟ ସେବାକାରୀ ରାବଣ, ତୋ ପରି ଘୃଣ୍ୟ ନଗଣ୍ୟ ବାନର ସହିତ ଆସି ଯୁଦ୍ଧ କରିବା ସମ୍ଭବ କି?
ମୁଁ ତାଙ୍କର କନିଷ୍ଠ ପୁତ୍ର, ମୋର ନାମ ଅକ୍ଷୟ। ଯଦି ତୋର ଜୀବନରେ ବଞ୍ଚିବାର ତିଳେ ମାତ୍ର ଆଶା ଥାଏ, ତେବେ ଶୀଘ୍ର ମୋ ସଙ୍ଗରେ ଆସି ତାଙ୍କୁ ବୀର ଶିରୋମଣି ବୋଲି ସମ୍ବର୍ଦ୍ଧନା କରି ନିଜର ଭିକ୍ଷା ପ୍ରଦାନ କରି ଜୀବନ ରକ୍ଷା କର। ସର୍ବଗ୍ରାସୀ କାଳ ସଦନକୁ ଅତିଥି କରାଇବି।
ତୋର ସେ ଚୋର ପିତାକୁ ସହସ୍ର ଧିକ୍। ଶୀଘ୍ର ତୋର ସେ ଚୋର ପିତାକୁ ମୋ ନିକଟକୁ ପଠାଇଦେ।
ଧର ଧର ବେଗେ ରାକ୍ଷସ ସୈନ୍ୟ, ଧର ଏ ମର୍କଟ ଧର ରେ। ଧର ଧର ବେଗେ ରାକ୍ଷସ ସୈନ୍ୟ, ଧର ଏ ମର୍କଟ ଧର ରେ। ଛେଲ କୁନ୍ତଶୀଳ ନେଇଯାଏ ହାର, ଅଙ୍ଗରେ କର ପ୍ରହାର ରେ। ଆରେ ଧର ଧର ବେଗେ। ପଳାଇ ପଶିଲେ ଗଡ଼ାଇ ବନ୍ଧନ କର ରେ। ଏ ଜଇଁ ଇଚ୍ଛା ତଇଁ ପଳାଇ ପଶିଲେ ଗଡ଼ାଇ ବନ୍ଧନ କର ରେ। ଆରେ ବଳରୁ ତୁମର ହେଲେ ବହିଭୂତ, ମାରିବି ମୋ ତୀକ୍ଷ୍ଣ ଶରରେ। ଧର ଧର ବେଗେ। ଛାର ବାନରକୁ ଧରି ନ ପାରିଲେ ଜୀବନ ଧିକ ତୁମ୍ଭର ରେ। ଚାର ବାନରକୁ ଧରି ନ ପାରିଲେ ଜୀବନ ତୁମ୍ଭ ରେ। ରାଜା ପାଶେ କେନେ ମୁଖ ଦେଖାଇବ, କହେ ଦୀନ ପ୍ରଭାକର ରେ। ଧର ଧର ବେଗେ ରାକ୍ଷସ ସୈନ୍ୟ।
ଇଏ ସାମାନ୍ୟ ମର୍କଟର କି ଗର୍ବ! ଆରେ ମୂର୍ଖ ବାନର, ଯେଉଁ ରାମର ଚରାଚର ବିଷ ବିକମ୍ପିତ, ଯେଉଁ ଜମ୍ବୁବାଳି ଇଚ୍ଛା କଲେ କ୍ଷଣକ ମଧ୍ୟର ବୀର ଶୂନ୍ୟ କରି, ତୁ ସେଇ ଶମ୍ଭୁବାଳି ଆଗରେ ଗର୍ବ ଅନୁଭବ କରୁଛୁ। ଏବେ ତୋର ଯଦି ବୀରତ୍ୱ ଅଛି, ତାହେଲେ ଜମ୍ବୁବାଳି ସହିତ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଅସୁରଙ୍କ ରଣି ଶୁଣି ବୀର ହନୁମାନ, ଘୋର ଗରଜନ କରି ଭାଙ୍ଗି ମଧୁବନ। ରାକ୍ଷସଙ୍କ ସମ୍ମୁଖରେ ମିଳିଲା ବନ। ଦେଖିଏ ଗରଜିଲେ ସେ ରାକ୍ଷସ ସୈନ୍ୟ। ଧର ଧର ମାର ମାର କହି ଗଦା ଶୂଳ, ଧର ଧର ମାର ମାର କହି ଗଦା ଶୂଳ। ହନୁମାନ ବଜ୍ରଙ୍ଗେ କଲେ ପ୍ରହାର, ପ୍ରହାର ଜର୍ଜର ହୋଇ ବୀର ହନୁମାନ। କାଳା ନଳ ମୂର୍ତ୍ତି ଧରି କରି ଗରଜନ, ତା ପଦ ଧରି ଫିଙ୍ଗି ଦେଉଅଛି ଦୂରେ। ତ୍ରାହି ତ୍ରାହି ଡାକ ଦେଇ ପଳାନ୍ତି ଅସୁରେ। ରହ ରହ କହି ଆସି ଜମ୍ବୁବାଳି ବୀର, ରହ ରହ କହି ଆସି ଜମ୍ବୁବାଳି ବୀର। ମିଳିଗଲା ହନୁମାନ।
ଏ ମର୍କଟ, ସାମାନ୍ୟ ସ୍ୱର୍ଣ୍ଣକୁ ମାରିକି ଗର୍ବ ଅନୁଭବ କରୁଛୁ, ଏବେ ତ ଗର୍ବ ଖର୍ବ କରୁଛୁ।
ଏ ରାକ୍ଷସ, ମୁଁ ତୋତେ ଖୋଜୁଥିଲି, ତୁ ବଳେ ବଳେ ମୋର ହାବୁଡ଼େ ପଡ଼ିଛୁ।
ଏହା ଶୁଣି ଜମ୍ବୁବାଳି ହୋଇ କୋପ ଭର, ହନୁମାନ ଅଙ୍ଗେ ବରଷିଲା ତୀକ୍ଷ୍ଣ ଶର।
ଯେଉଁ ଅକ୍ଷୟ ଇଚ୍ଛା କଲେ ମହାଗିରି ବିନ୍ଧ୍ୟ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରିବେ, ଯେ ଶତ୍ରୁକୁ କ୍ଷୟ କରି ଅକ୍ଷୟ ନାମ ବହନ କରିଛି, ତ୍ରିଭୁବନର ବିଜୟକର୍ତ୍ତା ଦଶାନନ ରାବଣ ଯାହାର ପିତା, ତୁ କେଉଁ ସାହସରେ ଏତେ ସୈନ୍ୟ ବିନାଶ କରି ବୀରଦର୍ପରେ ମାତି ଉଠୁଛୁ?
ଏ ନିର୍ଲଜ ରାକ୍ଷସ ଅକ୍ଷୟ, ମୁଁ ଭଲରେ କହୁଛି, ଯଦି ଜୀବନରେ ଆଶା ଅଛି ତେବେ ମୋ ନିକଟରୁ ପଳାୟନ କରି ତୋର ସେଇ ଚୋର ପିତା ପୁଅ, ତାର ବୀର ଗର୍ବ ଅଛି ଯେ ଏଇ ବାନର ସମ୍ମୁଖକୁ ଆସି ତାର ବୀର ଗର୍ବ ଦେଖାଉ।
ମର୍କଟ,
ମୁଁ ଭଲରେ କହୁଛି, ସଂସାରରେ କିଛି ଦିନ ସୁଖ ଭୋଗ କରିବା ଇଚ୍ଛା ଅଛି ତେବେ ମୋ ନିକଟରୁ ପଳାୟନ କର।
ତତେ ଭଲରେ କହୁଛି, ଯଦି ଜୀବନରେ ବଞ୍ଚିବାର ଆଶା ଥାଏ ତେବେ ଶୀଘ୍ର ମୋ ସଙ୍ଗରେ ଆସି ତାଙ୍କୁ ବୀର ଶିରୋମଣି ବୋଲି ସମ୍ବର୍ଦ୍ଧନା କର, ନଚେତ୍ ଏଇ କଣି ତତେ ସର୍ବଗ୍ରାସୀ କାଳ ସଦନକୁ ଅତିଥି କରାଇବେ, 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 କରାଇବେ।
ଏତେ ବୋଲି ଅକ୍ଷୟ ଯେ କୋପ ଜର ଜର, ଏତେ ବୋଲି ଅକ୍ଷୟ ଯେ କୋପେ ଜର ଜର ହୋଇ ହନୁ ଅଙ୍ଗେ ବିନ୍ଧିଲା ତୀକ୍ଷ୍ଣ ଶର। ଦେଖି ହନୁମାନ ଡରି ପଳାଇଲା ତଳେ। ବନ ଛାର ଖାର କଲା ଡେଇଁ ଡାଳେ ଡାଳେ, ଗୋଡ଼ାଇଲ ପଛେ ତାର ଅକ୍ଷୟ କୁମର। ଶ୍ରାବଣ ବରଷା ପରି ବିନ୍ଧେ ତୀକ୍ଷ୍ଣ ଶର। ଶରାଘାତେ ଜର ଜର ହୋଇ ହନୁମାନ ଏଇ ସମ୍ମୁଖେ ମିଳିଲା କରି ଗରଜନ। ମୁକୁଟ ଛିଣ୍ଡାଇ ପିନ୍ଧି ଦେଲା ଅକ୍ଷୟର, ଧନୁଶର ଛାଡ଼ିଲ ପିନ୍ଧିଲା ବହୁ ଦୂର, ଧନୁଶର ଛାଡ଼ିଲ ପିନ୍ଧିଲା ବହୁ ଦୂର। ଏହା ଦେଖି ଅକ୍ଷୟ ଯେ ମଲ୍ଲଯୁଦ୍ଧ କଲା, ହନୁ ଅଙ୍ଗେ ନେଇ ବଜ୍ର ମୁଷ ପ୍ରହାରିଲା, ହନୁ ଅଙ୍ଗେ ନେଇ ବଜ୍ର ମୁଷ ପ୍ରହାରିଲା। ସେ ଅକ୍ଷୟ ହନୁକୁ ମାଡ଼ିଲ ବସିଲା। ଗଳେ କର ଦେଇ ସେ ଗରଜି ନାଚିଲା।
ରେ ବର୍ବର, ଏଥିପାଇଁ ଏତେ ଗର୍ବ କରୁଥିଲୁ? କାହିଁ ଗଲା ଟାଣ ତୋର ରେ, କାହିଁ ଗଲା ଟାଣ ତୋର? ହାବୁଡ଼େ ପଡ଼ିଛୁ, କେବେ ପଳାଇବୁ ବୋପା ତୁ ଏଥର ଚୋରରେ? କାହିଁ ଗଲା ଟାଣ ତୋର? ଭାଙ୍ଗୁଛି ତୋହର ଆଣ୍ଟରେ, ଭାଙ୍ଗୁଛି ତୋହର ଆଣ୍ଟ। କେଉଁ ବାପ ଆସି ପିଠିରେ ପଡ଼ିବ ଦେଖିବି ଏକୁ ଘଣ୍ଟରେ, ଦେଖିବି ଏକଣି ଘଣ୍ଟ। ଜୀବନ ତୋର ରେ, ନିଅତି ଜୀବନ ତୋର। ରାଜା ପାଶେ ତତେ ବାନ୍ଧି ନେବା ପାଇଁ ଆଦେଶ ଅଛି ବାନରରେ, ନିଅତି ଜୀବନ। ଆରେ ରାକ୍ଷସ ସୈନୀ ରେ, ଆରେ ରାକ୍ଷସ ସୈନୀ, ହାତ ଗୋଡ଼ ବେଗେ ବାନ୍ଧି ପକାବେ ପଛାଡ଼ି ନିଅତି ପୁଣି ରେ। ଆରେ ରାକ୍ଷସ ସୈନୀ, ରାଜା ପାଶେ ଦେବା ନେଇ ରେ, ରାଜା ପାଶେ ଦେବା ନେଇ। ବୋଲେ ପ୍ରଭାକର ବିଳମ୍ବ ନ କର, ଆସ ଆସ ବେଗ ହୋଇ ରେ, ରାଜା ପାଶେ ଦେବା ନେଇ। ରାକ୍ଷସ ଗୁଣ, ଶୀଘ୍ର ଏ ମର୍କଟ ବାନ୍ଧି ନେଇଯାଅ।
ଏହା ଶୁଣି ହନୁମାନ କରି ଗରଜନ, ଅକ୍ଷୟ ଉପରେ ହନୁମାନ, ଏପରି ଯୁଦ୍ଧରେ ତୁ କଦାପି ତାକୁ ମାରିପାରିବୁ ନାହିଁ। ବ୍ରହ୍ମା ବରରେ ତାର ଉଦରରେ ଏକ ସ୍ୱର୍ଣ୍ଣ ସମ୍ପୁଟ ଅଛି। ତାର ଉଦର ଚିରି ଯଦି ସେ ସ୍ୱର୍ଣ୍ଣ ସମ୍ପୁଟ ବାହାର କରିଦେବୁ, ତେବେ ସେ ନିଶ୍ଚୟ ମରିବ।
ଆରେ, ମୁଁ ବୃଥାଟାରେ ଏତେ ପରିଶ୍ରମ କରୁଛି।
ଶୂନ୍ୟ ବାଣୀ ଶୁଣି ହନୁ ଚେତିଣ ଉଠିଲା, ଧରି ଅକ୍ଷୟକୁ ତଳେ ପକାଇଲା ଦେଲା। ତନ୍ତରକେ ପେଟ ପୁରା ଚିରି ପକାଇଲା। ସମ୍ପୁଟ ବାହାର କରି ଦୂରେ ଫିଙ୍ଗିଗଲା। ଅକ୍ଷୟ ମରଣ ପରେ ବୀର ହନୁମାନ ଗୋଡ଼ାଇ ପିଟିଲା ଯେତେ ରାକ୍ଷସ ସୈନ୍ୟ, ଗୋଡ଼ାଇ ପିଟିଲା ଯେତେ ରାକ୍ଷସ ସୈନ୍ୟ, କେତେ ମଲେ କେତେ ହାତ ଗଡ଼ିଲେ ପଳାଇଲେ।
ରାବଣର ପୁତ୍ର ମରିଛି, ନିଶ୍ଚୟ ସମ୍ବାଦ ପାଇ ଏଠାକୁ ରାଗରେ ଦୌଡ଼ି ଆସିବ। ତାପରେ କ'ଣ ହେଉଛି ଦେଖିବା।
ମାନେ ତାଙ୍କୁ ନେଇକି ଚାଲ, ମହାରାଜ ତାଙ୍କୁ ନେଇକି ଯିବା, ଧର ତାଙ୍କୁ।
ଅକ୍ଷୟ ସେ ବାନରକୁ ଧରିବାକୁ ଯାଇଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ଖବର ନାହିଁ।
ମହାରାଜ, ବାସ୍ତବିକ ଆମ୍ଭେମାନେ ନ ଯାଇ ଅକ୍ଷୟଙ୍କୁ ପଠାଇ ବଡ଼ ଭୁଲ କରିଛେ। କିଛି ସମୟ ଅପେକ୍ଷା କରନ୍ତୁ, ବିଳମ୍ବ ହେଲେ ଆମ୍ଭେମାନେ ଯିବା।
ମୋର ବାମ ନୟନ ସ୍ଫୁରିଣ ଦ୍ୱାରା କୌଣସି ଅମଙ୍ଗଳ ସୂଚନା ଜଣାଯାଉଛି। ଆଚ୍ଛା, ଆରେ ଦୂତ ବିକଟାକ୍ଷ, ମହାବୀର ଜମ୍ବୁମାଳି ବୀର ଅକ୍ଷୟ ସେ ବାନରକୁ ଧରିବାକୁ ଯାଇଥିଲେ, ଖବର କ'ଣ?
ମହାରାଜ, ଆଉ ଅକ୍ଷୟ ବୀର ଆଉ ଜମ୍ବୁମାଳି ଆଉ ନାହାନ୍ତି ଆଜ୍ଞା।
ଆରେ, ଏକ ସତ୍ୟ କଥା?
ହଁ ଆଜ୍ଞା, ସତ୍ୟ ଆଜ୍ଞା।
ଆରେ ଅକ୍ଷୟ, ଆରେ ମୋର ଅକ୍ଷୟ, କେଡ଼େ ଛାଡ଼ି ଚାଲିଗଲୁ ଅକ୍ଷୟ। କି କଲୁ ଶିରେ ମୋ ବଜ୍ର କି ଫିଙ୍ଗିଲୁ, ଶୁଣି ଯା ରହିଛି ଜୀବ। ଆରେ ଗୁଣମଣି ତୋ ଗୁଣ ପାଉନି, କାନ୍ଦୁ ଦିନ ନ ସରିବ ରେ ବଦିର, ତୋତେ ମାରିଲା ଚାର ବାନର ରେ ବୀର, ଶୁଣି ଛାତି ଫାଟି ଯାଏ ମୋର ରେ ବୀର।
ନନ୍ଦନ ଶୋକେ ବସାଇଣ କେଡ଼େ ଛାଡ଼ି ଗଲୁ ତୁଇ ରେ ଧନ, ପିତା ହୋଇ ପୁତ୍ରର ମରଣ ରେ ଧନ, ଲୁଚାଇଲୁ ତ ଚନ୍ଦ୍ରବଦନ ରେ ଧନ। ବୀର ଅକ୍ଷୟ, କେବଳେ ଛାଡ଼ି ଚାଲିଗଲୁ ପୁତ୍ର ବୀର ଅକ୍ଷୟ। ଏ ବୃଦ୍ଧ ବୟସରେ ଅକ୍ଷୟ ପରି ପୁତ୍ର ମରାଇ ଯାହା ବଞ୍ଚି ରହିଛି ପ୍ରଶସ୍ତ।
ଶାନ୍ତ ହୁଅନ୍ତୁ, ସବୁ ତ ଦୈବର ଅଧୀନ। ଯେଉଁ ବାନର ଏକାଳ ଦଣ୍ଡ ଅଦନ୍ୟରେ ପଶି ଯେତେ ଛାରଖାର କରିଛି, ତାକୁ ଶୀଘ୍ର ମାରିବାର ଉପାୟ ଚିନ୍ତା କରନ୍ତୁ।
ତୁମେ ଠିକ କହିଛ ପ୍ରଶସ୍ତ, କିନ୍ତୁ ବର୍ତ୍ତମାନ ମୋର ତ ଅକ୍ଷୟ ଆଉ ଫେରି ଆସିବ ନାହିଁ। ବୀର ଅକ୍ଷୟ, କେବଳ ଛାଡ଼ି ଚାଲିଗଲୁ ପୁତ୍ର ବୀର ଅକ୍ଷୟ।
କଣ କରିବି? ମୋ ଅକ୍ଷୟ ସେ ମର୍କଟଟାକୁ ଧରିବାକୁ ଯାଇଥିଲା, ଏପର୍ଯ୍ୟନ୍ତ କାହିଁ ତାର କିଛି ଖବର ପାଇଲି ନାହିଁ। ଦାସୀ ଲୋ, ତୁ କାହିଁକି କାନ୍ଦୁଛୁ ଦାସୀ? କଣ ହେଇଛି କହ।
ମହାଦେଇ, କଣ କହିବି ସେ ଦୁଃଖର ଖବର ମହାଦେଇ, କଣ କହିବି?
କି ଦୁଃଖର ଖବର ଦାସୀ? ଶୀଘ୍ର କହ, ଶୀଘ୍ର କହ, କି ଦୁଃଖର ଖବର?
ମହାଦେଇ, ଅକ୍ଷୟ ବୀର ଆଉ ଏଇ ସଂସାରରେ ନାହାନ୍ତି।
କଣ କହୁଛୁ ଦାସୀ?
ଅକ୍ଷୟ ବୀର ଆଉ ଏଇ ସଂସାରରେ ନାହାନ୍ତି।
କଣ କହୁଛୁ ଦାସୀ? ମୋ ଅକ୍ଷୟ ସଂସାରରେ ନାହିଁ। କଣ କହୁଛୁ ଦାସୀ? ଅକ୍ଷୟ ବାବୁ, ଅକ୍ଷୟ କି କହୁ, କି କହୁ ଦାସୀ, କି ହେଲା, କି ହେଲା? ରକୁଳି ଧନକୁ କିଏ ଧରିବେ? ଆହା ମୋ ଦାସୀ ଶୁଣି ରହିଅଛି।
ସେ ନାରୀ ଯୋଗୁଁ ଆଜି ମୋ ପୁତ୍ର ମଲା। ରାଜା ବୁଢ଼ା ହେଲେ ପର ନାରୀ ଲୋଭ ଛାଡ଼ିଲେ ନାହିଁ। ଯାଉଛି, ସେ ନାରୀଟାକୁ ଛାଡ଼ିଦେଲେ ସମସ୍ତ ଅଳିଆ ଫିଟିଯିବ ଦାସୀ। ଅକ୍ଷୟ, ମୋ ଅକ୍ଷୟ।
ମହାଦେବ।
କଣ କରିବି? ଚାଣ୍ଡାଳ ନିଜ ଦୋଷରୁ ଆଜି ଅକ୍ଷୟ ପରି ପୁତ୍ର ମରାଇ ଯାହା ବଞ୍ଚି ରହିଛି। ଆରେ ଗୁଣମଣି, ତୋ ଗୁଣ ମାଉନି, କାନ୍ଦି ଦିନ ମନ ସରିବ। ଯେଣେ ଚାହୁଁଅଛି ତେଣେ ଦିଶୁଅଛି, ମୋ ନେତ୍ରେ ତୋ ନେତ୍ର ମୁକୁଟ। ଧନରେ କେଣେ ଅନାଥ କରିଗଲୁ। ଝଟ ଝଟ ହସେ ତ ମୁକୁଟ, ହସିଲେ ତୋର ବୀର ଠାଣି। ହସ ହସ ବାକ୍ୟ ତୋ ଉତ୍ସାହ ବାକ୍ୟ, ସୁମରି ହୃଦୟ ହୁଏ ହାଣି। ଧନରେ କେଡ଼େ ଅନାଥ କରିଗଲୁ। ଶୋକ ଗାଦଶ ଘରେ ବସାଇନ, ମୋ ଆଶା ଭେଳା ବୁଡ଼ାଇଲୁ। ଧନରେ କେଡ଼େ ଅନାଥ କରିଗଲୁ। ପରି ପୁତ୍ର ମରାଇ ଯା ବଞ୍ଚି ରହି।
ଆଉ କଣ ଭାବୁଛ? ଅକ୍ଷୟ ଭଳି ପୁତ୍ରକୁ ମରାଇ ଆଉ କଣ ସଂସାରରେ ରଖିଛ? ସବଂଶ ମରାଇବ, ପର ନାରୀ ପାଇଁ ଆଜି ଧ୍ୱଂସ କରିବ। ମଣିହରା ପଡ଼ି ହୋଇ ପାଗଳି କଲ ମତେ ଆଜି ବିଷ। ଜାଣିଅଛି ଏକା ପୁତ୍ର ଶୂନ୍ୟ ମତେ କରିଛି ତୁମର ଦୋଷ। ମଣିହରା ପଡ଼ି ଭାଇ ତୁମ୍ଭେ ସେଇ ଗଳାରେ ଅମ୍ବାଇ ଅଛ। ଚାର ନାରୀ ପାଇ ବଂଶ ମରାଇବ, ଜାଣିଥାଏ ଫେରାଇ ମନ ବୋଧ ହେଉ ନାଇଁ ମୋ ଅକ୍ଷୟ, ପରା ପୁତ୍ରକୁ ମରାଇ। ମୋର ବୋଲ ଯେବେ ନ କରିବ ତେବେ ଖାଇବି ନିଶ୍ଚୟ ଜହର। ବୋଲେ ପ୍ରଭାକର, ସୀତା ଘେନି ତୁମେ ଘର ଦ୍ୱାର କରୁଥାଅ ହେ, ମଣି ହରା ଭଳି ହୋଇ। ମୋ ଅନୁରୋଧ ରକ୍ଷା କରି ଶୀଘ୍ର ତା ନାରୀକି ଫେରେଇ ଦିଅନ୍ତୁ ନାଥ, ଶୀଘ୍ର ତା ନାରୀକି ଫେରେଇ ଦିଅନ୍ତୁ।
ଏ ଶୋକ ବିଦୁରା ରାଣୀ, ଥୟ ଧର। ଯାହାର ସ୍ୱାମୀ ତ୍ରିଭୁବନ ବିଜୟୀ ରାବଣ ନାମରେ ସଂସାର ଧରା, ତୁ ତାର ସେଇ ବୀର ପତ୍ନୀ ଓ ବୀରର ରମଣୀ ହୋଇ ଏପରି ପୁତ୍ର ଶୋକରେ ଅଧୀରା ବା ସୁନ୍ଦର ହେଉଛି କି? ହୋଇ ବୀର ରମଣୀ, ଆରେ ରମଣୀ ମଣି, ଛାର ବାନରେ ଯାଉ ତରି। କର ଦୋର୍ଦଣ୍ଡ ପ୍ରତାପେ ନବଖଣ୍ଡ ସଂସାର ଯାଉଅଛି ଥରିରେ। ଗୁଣମଣି ହୋଇ ତୁ ବୀରର ମଣି, ଭାସୁଏ ସନ ବିରୁ ପାଣି। ଯେବେ ଶତ୍ରୁ ଶୁଣିବେ ତାଳି ମାରି ହସିବେ, ମରଣ ସୟସ୍କର ପୁଣି ଗୁଣମଣି ହୋଇ ତୁ ବୀରର ମଣି। ତୁ ବେନି ଦଣ୍ଡ ପୁତ୍ର ହନ୍ତାର ଦଣ୍ଡ ଦେଖିବୁ ତୋ ପାଶେ ବନ୍ଧାଇ, ଆଣିବୁ ନାଇ ଦାଣ୍ଡ କରିବି ଖଣ୍ଡ ଖଣ୍ଡ, ପାଶରି ଯିବୁ ମନୁ ତୁହିରେ। ରାମାମଣି ଥାବାଉ ଏ ସନ ବାଣୀ, ଛାରବା ନର କିସ ପୁଣି କହଇ ପ୍ରଭାକର, ତିଳେ ଥିଲେ ବାନର ଅଛି ହର ଇନ୍ଦ୍ର ଜିତରେ। ରାମାମଣି ହୋଇ ତୁ ବୀରର ମଣି। ରାଣୀ, ତୁମେ ବୀରପତ୍ନୀ ଓ ବୀରର ରମଣୀ ହୋଇ ଏ ସାମାନ୍ୟ ମର୍କଟକୁ ଡରି ପୁତ୍ର ଶୋକରେ ଅଧୀର ହୁଅ ନା। ଯାଅ ରାଣୀ, ତୁମେ ଅନ୍ତପୁରକୁ ଯାଅ। ଏଭଳି ଶାସ୍ତି ପ୍ରଦାନ କରିବି, ଏ ଜଗତ ଚିରଦିନ ପାଇଁ ମନେ ରଖିଥିବ। ଆସ ରାଣୀ, ଅନ୍ତପୁରକୁ ଆସ। ବାନର ରୂପରେ ଏ କି ଆକସ୍ମିକ ବିପଦ ଉପସ୍ଥିତ ହେଲା? ତୁମର ପ୍ରଜାସ୍ୟ ଦାସକୁ ଏ ବାନର ରୂପୀ କବଳରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। ଶଙ୍କର ଖଣ୍ଡ ଖଣ୍ଡ ବିପଦ ମୋର, ଗିରିରାଜ ସୁତ ହୃଦ ଚନ୍ଦ୍ର ଯେ ଶେଖର ଯେ, ଖଣ୍ଡ ଖଣ୍ଡ ବିପଦ ମୋର। ଭକତ ବତ୍ସଳ ନାଥ ବିପଦ ସୋଦର, ବିପଦେ ପଡ଼ିଛି ପ୍ରଭୁ ଏ ତୁ ତ୍ରାହି କର ହେ। ଖଣ୍ଡ ଖଣ୍ଡ ବିପଦ ମୋର। ହେ ଉମାପତି, ତୁମର ପ୍ରଜାସ୍ୟ ଦାସକୁ ଏ ବାନର ରୂପୀ କବଳରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ସାଷ୍ଟାଙ୍ଗ ପ୍ରଣିପାତ ଗ୍ରହଣ କର। ଅଜ୍ଞତାରେ ବଶବର୍ତ୍ତୀ ହୋଇ ଆଜି କଣ କରିଛ? ଜାଣି ଶୁଣି ସବୁ ସର୍ବନାଶ କରିଛ। ତୁମ୍ଭେ କଣ ଜାଣିନାହ? ଯେଉଁ ଇନ୍ଦ୍ର ଇଚ୍ଛା କଲେ କ୍ଷଣକ ମଧ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ ଧୂଳିସାତ କରିପାରେ, ତାହା ସିଏ ଥାଉ ଥାଉ ବୃଥାର ଅସଂଖ୍ୟ ସୈନ୍ୟ ମୋର କନିଷ୍ଠ ଭାଇକି ମରାଇ ହାହାକାର ସୃଷ୍ଟି କଲ। ସମ୍ବାଦ ଦେଇଥାନ୍ତେ, ସେ ମର୍କଟ ସିଂହର ଘରେ ପ୍ରବେଶ କରି ସର୍ବନାଶ କରିପାରିଥାନ୍ତା କି? ପିତୃଦେବ, ଏବେ ତ ଯାହା ହେବାର ହେଲାଣି, ଶୀଘ୍ର ମତେ ଅନୁମତି ପ୍ରଦାନ କରନ୍ତୁ। ତ୍ରିଭୁବନେ ଯେଉଁ କରିଛି ଜୟ, ଛାର ବାନରକୁ କରିବି ଭୟ। ଶୁଣିଲେ ସଂସାରେ ଶତ୍ରୁ ହସିବେ, କଟୁଭାଷ୍ୟ ଉପହାସ କରିବେ। ଜିଣିଛି ସ୍ୱର୍ଗ, ଇନ୍ଦ୍ରାଦି ନାମରେ ବହିଛି ଗର୍ବ। ସହସ କେଶରୀ ବିକ୍ରମ ଯାର, ସୁଗଣ ସଦୃଶ ଛାର ବାନର। ତା ରୂପେ ପଶି ଅହଙ୍କାର ଶବ୍ଦ ପକାଇ ଅଛି। ଧିକ ଆମ୍ଭ ଜନ୍ମ ଛାର ବାନର, ମାରି ନ ପାରିଲେ ମରିବା ଭଲ। ସଂସାରେ ହଉଛି କର୍ମ କଥା, ଭାବି ଘୁରି ଯାଏ ମୋହରି ମଥା। ଦିଅ ଅନୁମତି ନ କରି ହେଲା, ଶେଷନେ ବନ୍ଦନ କରିଣ କେଳା। କେଳାଇ ଖେଳାଇ ଆଣେ ବାନର, ସେ ରୂପେ ଅର୍ପିବି ପିତୃଦେବ।
ବାବୁ ଇନ୍ଦ୍ରଜିତ, ତୋତେ ନ ପଠାଇ ଅକ୍ଷୟକୁ ପଠାଇ ବଡ଼ ଭୁଲ ହୋଇଛି ବାପୁ। ଅତଏବ ପିତାର ଦୋଷ କ୍ଷମା ନେଇ। ଆରେ ଗୁଣମଣି ଗୁଣ କେଶରୀ, ପିତା ଦୋଷଟି ଏ ଆଉ ନ ଧରି। ଯାଅ ବେଗ ତୁ ଅଶୋକବନ, ସେ ଦୁଷ୍ଟ ରନ୍ଧା ଶ୍ରୀ ହରି। ଶୀଘ୍ର ସୈନ୍ୟମାନଙ୍କ ସହିତ ଯାଇ ସେ ମର୍କଟଟାକୁ ଧରି ଆଣ। ଯଦି ତୋର ବଳରୁ ବହିର୍ଭୂତ ହୁଏ, ତେବେ ମୋତେ ଖବର ଦେଲେ ମୁଁ ତାର ଉପାୟ ସ୍ଥିର କରିବି।
କିନ୍ତୁ ଦେବ, ଏ ହସ ସେ ବଦଳ ଏ ଇନ୍ଦ୍ରଦେବ କାହିଁ ନିତାନ୍ତ ଅସହ୍ୟ।
ରାକ୍ଷସ ସୈନ୍ୟ, ମହାବୀର ମେଘନାଥ ସେ ମର୍କଟଟାକୁ ଧରିବା ନିମିତ୍ତ ଆଗ୍ରହାନ୍ୱିତ। ତୁମ୍ଭେମାନେ ଉପଯୁକ୍ତ ସାହାଯ୍ୟ ସହିତ ମର୍କଟଟାକୁ ଶୀଘ୍ର ବାନ୍ଧି ଆଣ। ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ।
ତେବେ ସୈନିକ ବୃନ୍ଦ, ତୁମେମାନେ ପ୍ରତିଜ୍ଞାବଦ୍ଧ ହୁଅ, ଯେଉଁ ମର୍କଟ ଆମ୍ଭମାନଙ୍କର ସର୍ବନାଶ କରିଛି, ଯେପରି ତୁମ୍ଭମାନଙ୍କ ହସ୍ତରେ ତାର ବିନାଶ ହୁଏ। ତେବେ ଜୟ ନାଦ ବିଜୟ ଗାନ କରି ଅଶୋକ ବନକୁ ଅନୁକୂଳ ବନକୁ। ଆରେ ଜାଗ ଜାଗ ମୋର ରାକ୍ଷସ ସୈନିକ, ସାଜ ସାଜ ବେଗେ ଥାଟରେ। ଜାଗ ଜାଗ ମୋର ରାକ୍ଷସ ସୈନିକ, ସାଜ ସାଜ ବେଗେ ଥାଟରେ। ମାତୃଶୋକ ମୁଇଁ ଆଜି ନିବାରିବି ସେ ମର୍କଟ କଣ୍ଠରେ। ଜାଗ ଜାଗ ମୋର ରାକ୍ଷସ ସୈନିକ। ଆରେ ଏତେ ସୈନ୍ୟ ଆମ୍ଭ କରିଛି ବିନାଶ, ଧରିଣ ଆଣିବା ମର୍କଟକୁ ଦେଖ। ଏତେ ସୈନ୍ୟ ଆମ୍ଭ କରିଛି ବିନାଶ, ଧରିଣ ଆଣିବା ମର୍କଟକୁ ଦେଖ। ପ୍ରହାର କଣ ଗର୍ବ ଭାଙ୍ଗି ଦେବା, ନିର୍ବାପିତ ହେବ ଶୋକରେ। ଜାଗ ଜାଗ ମୋର ରାକ୍ଷସ ସୈନିକ, ସାଜ ସାଜ ବେଗେ ଥାଟରେ।
ଜୟନାଦ କରି ବାହାରିଲା ଇନ୍ଦ୍ରଜିତ, ଅସଂଖ୍ୟ ରାକ୍ଷସ ସୈନ୍ୟ ହୋଇଣ ବେଷ୍ଟିତ। ତୁଣା ଖମ୍ବ ପରେ ବସିଥିଲା ହନୁମାନ, ଜୟନାଦ ବାଜିଗଲା ତାହାର ଶ୍ରବଣ। ଚମକିଣ ହନୁମାନ ଉଠିଲା ଦୂରେ, ଚମକିଣ ହନୁମାନ ଉଠିଲା ଦୂରେ। ଦେଖିଣ ସୈନ୍ୟ ସାମନ୍ତ ମନରେ ବିଚାରେ, ଆସୁଅଛି ଇନ୍ଦ୍ରଜିତ ଦିଗ ଚମକାଇ, ଆସୁଅଛି ଇନ୍ଦ୍ରଜିତ ଦିଗ ଚମକାଇ। ନିଶ୍ଚୟ ଦେଖା ହେବ ଦିନ ପ୍ରଭାକର ପରି। ରାମ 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 ନବ ବାଦଳ ଘନ ଶ୍ୟାମ।
ଇନ୍ଦ୍ରଜିତ ନାମରେ ଦଶ ଦିଗ କମ୍ପି ଉଠୁଛି। ମୁଁ ତ ଜାଣିଛି ରାବଣ ବଡ଼ ପୁଅ ଇନ୍ଦ୍ରଜିତ। ସେ ଇନ୍ଦ୍ରକୁ ଜିଣି ଇନ୍ଦ୍ରଜିତ ନାମ ବହନ କରୁଛି।
ଯାଉଛି, ଲୁଚିଯିବି। ଦେଖିବି ମୋର ବଳରୁ ଭୟଭୂତ ହେଲେ ତେବେ ପଳାଯିବି, ନଚେତ ଦେଖାଯାଇ ଯୁଦ୍ଧ କରିବି।
ଓହ, ଯେଉଁ ଅଶୋକବନକୁ ସ୍ୱର ନନ୍ଦନକୁ ଶତଧିକାର କରୁଥିଲା, ତାହାର ପୁଣି ଆଜି ଶୂନଶାନ ଭିତରେ ପରିଣତ ହୋଇଛି। ସେ ମର୍କଟ କଣ କରିଛି? ଦୂତ, ସେ ମର୍କଟ କେଉଁଠାରେ ଅଛି ଶୀଘ୍ର ଖୋଜ, ଶୀଘ୍ର ଖୋଜ, ଶୀଘ୍ର ଖୋଜ। ରେ ରେ ମର୍କଟ, ରେ ପ୍ରାଣବୀରୁ ମର୍କଟ, ଏଇ ହେତୁ ମୋର ସାନ ଭାଇକି ମାରି ମୋର ସୈନ୍ୟମାନଙ୍କୁ ବିନାଶ କରିଛୁ ବୋଲି ଗର୍ବ ଅନୁଭବ କରୁଥିଲୁ। ହାବୁଡ଼େ ପଡ଼ିଥିଲେ ଦେଖିଥାନ୍ତୁ ଏ ଇନ୍ଦ୍ରଜିତର ପରାକ୍ରମ। ସୈନିକ ବୃନ୍ଦ, ସେ ମର୍କଟ କେଉଁଠାରେ ଅଛି ଶୀଘ୍ର ଖୋଜ, ଶୀଘ୍ର ଖୋଜ। ରେ ପ୍ରାଣବୀରୁ ମର୍କଟ, ରାକ୍ଷସ ମାନଙ୍କୁ ବିନାଶ କରୁଛୁ ବୋଲି ଗର୍ବ ଅନୁଭବ କରୁଥିଲୁ। ହାବୁଡ଼େ ପଡ଼ିଥିଲେ ଦେଖିଥାନ୍ତୁ ଏ ଇନ୍ଦ୍ରଜିତ ପରାକ୍ରମ। ତେବେ ସୈନିକ ବୃନ୍ଦ, ଚାଲ ଆମେ ଲେଉଟି ଯିବା, ଆମେ ଲେଉଟି, ଆମେ ଲେଉଟି।
ଧିକ୍ ଧିକ୍ ତୋର ବୀର ଆସ୍ଫାଳନ, ଏଥିପାଇଁ ହେଉଥିଲୁ ଗର୍ବ ବିମୋହିତ। ବନ ଭାଙ୍ଗି ଛାରଖାର କରେ ଅବିବେକୀ, ତଥାପି ନ ପାଉ ମତେ ରହିଛି ନିଶଙ୍କେ। ଯେବେ ଅଛି ଗର୍ବ ଅଛି ବୀରତ୍ୱ ଗାରିମା, ଦେଖା ସମ୍ମୁଖେ ମୋର ଆରେ ଚୋର ପୁତ୍ର।
ରେ ନିର୍ଲଜ ମର୍କଟ, ପ୍ରାଣ ଭয়ে ଲୁଚିଥିଲୁ ବୃକ୍ଷ ମୁଖେ ତୁଇ, ପଡ଼ିଛୁ ତୋର ନାହିଁ ତ ନିସ୍ତାର। ପୁତ୍ର ସେ ପାଇ ତ ମୋ ବନ୍ଧୁଗଣ ନାଶ, ପ୍ରାଣର ପତି ଭାତୃ ଅକ୍ଷୟ ବିନାଶ। ଶତ ଶତ ନାଶ ମୋର ବନ ସାରଖାର, ପ୍ରତିଶୋଧ ନିଶ୍ଚୟ ନେବି ନେବି ରେ ବାନର, ନେବି ରେ ବାନର। ଯେଉଁ ରାବଣ ନାମରେ ବିଶ୍ୱ ଜଗଜିତ, ସୁରପତି ଇନ୍ଦ୍ର ଯାର କରେ ପ୍ରଭାଭୂତ। ଜାଣୁ ମୂର୍ଖ, ଏବେ ତୁ ହାବୁଡ଼େ ପଡୁଛୁ, ତୋର ଆଉ ନିସ୍ତାର ନାହିଁ, ନିସ୍ତାର ନାହିଁ।
ପର ନାରୀ ଚୋର ପୁତ୍ର ଆରେ ଇନ୍ଦ୍ରଜିତ, ତୋ କଥା ଶୁଣି ମତେ ମାଡୁଅଛି ହସ।
ଚୁପ୍ କର ମର୍କଟ,
ଜାଣେ ସେଇ ଚୋର ଚୂଡ଼ାମଣି ପିତାକୁ, ବୀର ଶିରୋମଣି ସହସ ଅର୍ଜୁନ ଯାହାକୁ ରଖିଥିଲା ବନ୍ଦୀ ଗୃହେ କପି କୁଳେଶ୍ୱର, ବାଳି ଯାକୁ କୌତିକର ତାର ଲାଙ୍ଗୁଳର କରିଥିଲା ଡେଇଁ ଶବ୍ଦ ସମୁଦ୍ର ତପଣ। ପର ନାରୀ ଚୋର ଯାର ବୀରତ୍ୱ ପ୍ରମାଣ।
ଚୁପ୍ କର ମର୍କଟ।
ଏଇ ନୀରବ ପିତାର ପୁତ୍ର ବୋଲି ତୁଇ କହିବାକୁ ତିଳେ ହେଲେ ଲଜ୍ଜା ହେଉନାହିଁ। ଯାର ପିତା ମୃତ୍ୟୁ ଭୟ ମୋ ପାଶେ ନ ଆସି, ପୁତ୍ର ଗଣେ ମୃତ୍ୟୁ ମୁଖେ ଦେଉଅଛି ପେଶି। ଧିକ୍ ତା ଜୀବନ କହୁଅଛି ଭଲ କଥା ଏବେ ମୋର ଶୁଣ। ଫେରିଯାଅ ଫେରିଯାଅ ମୋ ହସ୍ତେ ନ ମରି, ପେଶି ଦିଅ ସେଇ ଚୋର ପାଶକୁ ମରି।
ଆରେ ମୂର୍ଖ, କେଣ କାଳ ଅପେକ୍ଷା ତୁ କର। ଆରେ ମୂର୍ଖ, କେଣ କାଳ ଅପେକ୍ଷା ତୁ କର। ଏଇ କ୍ଷଣି ଦେବି ତତେ ବାକ୍ୟ ପୁରସ୍କାର।
ଏତେ ବୋଲି ଇନ୍ଦ୍ରଜିତ କୋପେ ଜର ଜର ହୋଇ ଅଙ୍ଗେ ବରଷିଲା ସେହି ତୀକ୍ଷ୍ଣ ଶର।
ଶୂଳପଟ ନେଇ ହନୁମନ୍ତ ପ୍ରହାରିଲା ଏତେବେଳେ ଯାଇ। ଦେଖି ବୀର ହନୁମାନ କୋପ ଭର ହେଲା, ସମସ୍ତ ରାକ୍ଷସ ସୈନ୍ୟ ମାରି ପକାଇଲା। ଦେଖି ଇନ୍ଦ୍ରଜିତ ହନୁମାନର ବିକ୍ରମ, ଦେଖି ଇନ୍ଦ୍ରଜିତ ହନୁମାନର ବିକ୍ରମ, ହୋଇ ସ୍ତମ୍ଭୀଭୂତ କରେ ଧାବନ ସେ ପୁଣ। ଜୟ ରାମ ରାମ ନମ ବାଦଳ ଘନ ଶ୍ୟାମ।
କି ଅଦ୍ଭୁତ ବିକ୍ରମ!
ଡରି ଯାଇ ଥକିଗଲୁ କି? ଏବେ ରାବଣ ବଡ଼ ପୁଅ ବୋଲି ଗର୍ବ କରୁଥିଲୁ।
ଏ ସାମାନ୍ୟ ମର୍କଟ ନୁହଁ। ଏ ମର୍କଟକୁ ଯୁଦ୍ଧରୁ ପରାସ୍ତ କରିବାକୁ ହେଲେ ଏକମାତ୍ର ଉପାୟ ନାଗଫାସ ପ୍ରୟୋଗ। ନାଗଫାସ କ୍ଷେପଣ କରି ଏ ମର୍କଟକୁ ଗୋଡ଼ାଇ ଗୋଡ଼ାଇ ବାନ୍ଧି ପକାଇବି। ହଁ, ଇଏ ଠିକ ଉପାୟ। ଆରେ ମୂର୍ଖ, କାଳ କଳା ଅପେକ୍ଷା ତୁ କର, ଏଇ କ୍ଷଣି ଦେବି ତତେ ବାକ୍ୟ ପୁରସ୍କାର।
କହି ଇନ୍ଦ୍ରଜିତ ନାଗ ଫାଶ ଗୁଣରେ ବସାନ୍ତେ ଦେଖିଲା ଯେ ହନୁ ବୀର। ପଛେ ତାର ଗୋଡ଼ାଉଛି ଇନ୍ଦ୍ରଜିତ ବୀର। ଲକ୍ଷ୍ୟ ଭେଦ କରି ନ ପାରିଣ ପଛେ ଧାଏ। ଗୋଡ଼ାଇ ଗୋଡ଼ାଇ ଶେଷେ ଇନ୍ଦ୍ରଜିତ ବୀର। ନାଗ ପାତରେ ଦେଲା ବୀର। ଜୟ ରାମ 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 ଭବନୁ ବାଦଳ ଘନ ଶ୍ୟାମ।
ଏ ମର୍କଟ, ତୋର ସେ ବୃଥା ଗର୍ବ କେଉଁଆଡ଼େ ଗଲା? ଏବେ ଚାଲ, ଯେଉଁ ରାବଣକୁ ଉପହାସ କରୁଥିଲୁ ତା ଦ୍ୱାରା ଉପଯୁକ୍ତ ଶାସ୍ତି ତୁ ଏକ୍ଷୁଣି ପାଇବୁ। ଏବେ ସୈନିକ ବୃନ୍ଦ।
ଏ ରାକ୍ଷସ, ତୁ ମୋତେ ବନ୍ଧନ କରିଛୁ ବୋଲି ଏତେ ଗର୍ବ କରନା। ମୁଁ ସାମାନ୍ୟ ଚେଷ୍ଟା କଲେ ଏହାକୁ ଖଣ୍ଡ ଖଣ୍ଡ କରିଦିଅନ୍ତି। ମାତ୍ର ଇଏ ଦେବାସ୍ତ୍ର, ଏହାକୁ ଖଣ୍ଡ ଖଣ୍ଡ କଲେ ଦେବତାମାନଙ୍କୁ ଅପମାନ ହେବ। ବିଶେଷତଃ ମୁଁ ବନ୍ଧନ ହୋଇ ପଡ଼ିଲେ ତୋର ସେଇ ଚୋର ପିତା ସହ ଦେଖା ହେବ।
ରାକ୍ଷସ ସୈନ୍ୟ, ଶୀଘ୍ର ଏହାକୁ ଘୋଷାରି ଘୋଷାରି ନିଅ।